ବଜେଟରେ ମନରେଗା ଯୋଜନାର ଅର୍ଥକୁ କାଟ କରାହେଇଛି। ମନରେଗା ଯୋଜନାର ବକେୟା ଅର୍ଥ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। ଏହି ସରକାର ଅନେକ ଜିନିଷ ୟା ଭିତରେ ବଦଳାଇ ଦେଇଛନ୍ତି। ଗୋଟେ ପ୍ରକାର ଯୋଜନାଟିକୁ ସେ ଆଉ କିଛି ଦିନ ପରେ ବନ୍ଦ କରିଦେବେ। ଆଗରୁ ଯେତେବେଳେ କଂଗ୍ରେସ ସରକାର ଥିଲା, ଏହି ଯୋଜନା ପ୍ରଣୟନ କରିଥିଲା, କେନ୍ଦ୍ର ସରକାର 100% ଅର୍ଥ ବହନ କରୁଥିଲେ। କିନ୍ତୁ ବର୍ତ୍ତମାନର ଯେଉଁ ସିଷ୍ଟମ ଆଣିଛନ୍ତି, ସେଥିରେ ଆପଣଙ୍କର 60% କେନ୍ଦ୍ର ଦେବ ଆଉ 40% ଦେବ ଆପଣଙ୍କର ରାଜ୍ୟ। ଓଡ଼ିଶା ଭଳି ରାଜ୍ୟ, ଯିଏ ବର୍ତ୍ତମାନ ଆପଣଙ୍କର ରେଭିନ୍ୟୁ ନିଅଣ୍ଟ ପଡ଼ୁଛି, ଲୋନ୍ରେ ଡୁବି ରହିଛି, 1,26,000 କୋଟି ଟଙ୍କା ଲୋନ୍ ଭାର ହୋଇସାରିଲାଣି, ସିଏ 40% ମନରେଗା ଅର୍ଥ ଯେତେବେଳେ ବହନ କରିବ ଆଜ୍ଞା, ସେ ଆଉ କାମ ଦେବ କି ଲୋକଙ୍କୁ? ଇଏ ସରକାର ଏମିତି ଯୋଜନା କରିଛନ୍ତି ଯେ ସେଣ୍ଟରରୁ ବର୍ତ୍ତମାନ ଡିସାଇଡ୍ ହେବ, ଡବଲ ଇଞ୍ଜିନରେ ଡବଲ କାମ ତାଙ୍କର। ସେଣ୍ଟରରୁ ଡିସାଇଡ୍ କରିବେ କେଉଁ ପଞ୍ଚାୟତକୁ କାମ ଦିଆଯିବ, କେଉଁ ପଞ୍ଚାୟତକୁ କାମ ଦିଆଯିବ ନାହିଁ। ଏହାର ସିଧାସଳଖ ଅର୍ଥ ହେଲା ଲୋକମାନଙ୍କୁ ଡରେଇବା। ତମେ ଯଦି ଆମ ସାଙ୍ଗରେ ରହିବ, ଆମ କଥାରେ ନାଚିବ, ଆମକୁ ଭୋଟ ଦେବ, ତାହେଲେ ହୁଏତ ଆମେ ଦୟା କରିକି ତମକୁ କିଛି କାମ ଯୋଗେଇ ଦେବା। ଆଉ ଇଏ ତ ପୁଣି ଅଲଗା କଥା ଯେ ବର୍ତ୍ତମାନ ଏଇ ସରକାର ଆଉ ଲୋକଙ୍କ ଉପରେ ଭୋଟ ପାଇଁ ଆଜ୍ଞା ଡିପେଣ୍ଡେଣ୍ଟ ତ ନୁହନ୍ତି ନା, ଅଲ୍ଟରନେଟିଭ ରାସ୍ତା ମିଳିଯାଇଛି, ଭୋଟ ଚୋରି କରିକି ଜିତୁଛନ୍ତି।